ଦୟା କର। ମାତା, ଦୟା କର ମତେ ମାତା। ଶ୍ରୀରାମ ବିନୁ ତେରା ଏ ତ ଜଘନ୍ୟ କର୍ତ୍ତବ୍ୟ। ଶ୍ରୀରାମ ବିନୁ ତେରା ଏ ତ ଜଘନ୍ୟ କର୍ତ୍ତବ୍ୟ। ମରୁ ପଛେ ଚିତ୍ରାଙ୍ଗଦ, ମରୁ ପଛେ ଚିତ୍ରାଙ୍ଗଦ, ସତ୍ୟ ଭକ୍ତାବେ ଉମର। ତୋ ପୁତ୍ରକୁ ଦୟା କର।
ପାରୁଛି ଜନନୀର ଆଦେଶ ପାଳନ କର। ତେବେ ପାରିବୁ ମାରୁତି ମୋର ଏକ ଅନନ୍ତ ହଁ, ପାରିବୁ ମୋର ଏକ ଅନନ୍ତ।
ମାତା। ଓ ମାତା, ଅନ୍ୟ କିଛି ଅଛି ଆଦେଶ ମାତା? ନିଶ୍ଚୟ ପାଳନ କରିବ ତୁମର ଏ ପୁତ୍ର ମାତା, ନିଶ୍ଚୟ ପାଳନ କରିବି।
ତେବେ ଯାଅ ସେଇ ଅଯୋଧ୍ୟା ନଗରୀ। ପଚାରି ଆସିବୁ ତ ପ୍ରଭୁ ଶ୍ରୀରାମଚନ୍ଦ୍ର, ଏ ତ୍ରିଜଗତ ମଧ୍ୟରେ ମାତା ଆଉ ପ୍ରଭୁ ମଧ୍ୟରେ କିଏ ବଡ଼ ଆଉ କିଏ ସାନ? ଯଦି ତ ପ୍ରଭୁ ଶ୍ରୀରାମଚନ୍ଦ୍ର କୁହନ୍ତି ଏ ତ୍ରିଜଗତ ମଧ୍ୟରେ ପ୍ରଭୁ ବଡ଼ ବୋଲି, ତେବେ ପ୍ରଭୁଙ୍କ ଆଦେଶ କରିବୁ ପାଳନ। ଆଉ ଯଦି କୁହନ୍ତି ତ ପ୍ରଭୁ ଶ୍ରୀରାମଚନ୍ଦ୍ର ଏ ତ୍ରିଜଗତ ମଧ୍ୟରେ ମାତା ବଡ଼ ବୋଲି, ତେବେ ମାତାର ଆଦେଶକୁ କରିବୁ ପାଳନ।
ମାତା, ନ୍ୟାୟଯୁକ୍ତ କଥା ତୁମେ କହିଛ ଜନନୀ। ଏହି ମୁହୂର୍ତ୍ତରେ ଯିବି ମୁହିଁ ଅଯୋଧ୍ୟା ନଗର, ପଚାରି ବୁଝି ଆସିବି ପ୍ରଭୁଙ୍କୁ ମୋହର। ଏ ତ୍ରିଜଗତ ମଧ୍ୟେ ମାତା ଆଉ ପ୍ରଭୁ ମଧ୍ୟେ କିଏ ବଡ଼ ଆଉ କିଏ ସାନ ବୋଲି। ପ୍ରଭୁ ଯେବେ ରାୟ ଦେବେ ଏ ତ୍ରିଜଗତରେ ମାତା ବଡ଼ ବୋଲି, ତୁମରି ଆଦେଶକୁ ମୁଁ ପାଳନ କରିବି ଜନନୀ, ତୁମରି ଆଦେଶକୁ ମୁଁ ପାଳନ କରିବି।
ଶୁଭ ଆଶିଷରେ ଗଢ଼ା ଭବର ବନ୍ଧନ, ଭବଡୋରେ ବନ୍ଧା ପରା ଭକ୍ତ ଭଗବାନ। ଶୁଭ ଆଶିଷରେ ଗଢ଼ା ଭବର ବନ୍ଧନ, ଭବଡୋରେ ବନ୍ଧା ପରା ଭକ୍ତ ଭଗବାନ। ଅତୁ ହାତ ଅଡୁଆ ସୁତାରେ ଛନ୍ଦି ହୋଇ ମନ ଭଗବତୀ ଏଠାରେ। କେମିତି ପ୍ରଭୁ ଚାହିଁଲେ ନାହିଁ ଉତ୍ତର। ଦୈବର ଖେଳ ବଡ଼ ନିଷ୍ଠୁର, ଦୈବର ଖେଳ ବଡ଼ ନିଷ୍ଠୁର, ଦୈବର ଖେଳ ବଡ଼ ନିଷ୍ଠୁର, ଦୈବର ଖେଳ ବଡ଼ ନିଷ୍ଠୁର।
ପୁତ୍ର ମୋର ଚାଲିଗଲା ଅଯୋଧ୍ୟା ନଗରୀ। ପଚାରି ଆସିବ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ, ଏ ତ୍ରିଜଗତ ମଧ୍ୟରେ ମାତା ଓ ପ୍ରଭୁ ମଧ୍ୟରେ କିଏ ବଡ଼ ଆଉ କିଏ ସାନ? ଯାଉଛି, ଯାଉଛି, ମୋ ପୁତ୍ରର ଆସିବା ବାଟକୁ କରିବି ଅପେକ୍ଷା। ହଁ, ମୁଁ କରିବି ଅପେକ୍ଷା।